ଗତ ସରକାର ସମୟରେ ହେଇଥିବା ଦୁର୍ନୀତି ଯେଉଁ ଅଭିଯୋଗ ଆସିଥିଲା ନିର୍ବାଚନ ସମୟରେ, ତା ବିରୁଦ୍ଧରେ ଧାଡ଼ିଏ କାମ ବି କଲେ ନାହିଁ କିଛି, କାହାକୁ କେବେ ବାନ୍ଧିଲେ ନାହିଁ। ବବି ଦାସଙ୍କର ବ୍ଲାକ୍ ରୋଜ୍ କ'ଣ କଥା କହୁଥିଲେ, ସେ ବିଷୟରେ ବି ସ୍ୱର ଉଠୁନି। ପାଣ୍ଡିଆନକୁ ବାନ୍ଧିବେ ବୋଲି କହୁଥିଲେ, ତା ବିଷୟରେ କିଛି ଉଠୁନି। ସିଏ ତ ଗେଲା ପୁଅ ଭଳି ରହିଛନ୍ତି। ଚିଟ୍ଫଣ୍ଡ କଥା କହିଥିଲେ, ଆମେ ଆସୁ ଆସୁ 24 ଘଣ୍ଟା ଭିତରେ ଆମେ କରିଦେବୁ, ଅର୍ଡ଼ିନାନ୍ସ କରିକି ଲୋକଙ୍କ ପଇସା ଦେଇଦେବୁ, ତା ବିଷୟରେ ବି କହୁଛନ୍ତି କାଗଜ ଖୋଜିଲେ ମିଳୁନି। ତେଣୁ ଆପଣ ଯାହା କରୁଛନ୍ତି କରନ୍ତୁ, ଆପଣ ପୂର୍ବ ସରକାର ସମୟରେ ଯେଉଁ ଦୁର୍ନୀତି ହେଇଛି ସେ ଦୋଷୀଙ୍କୁ ଦଣ୍ଡ ଦେବା ସହିତ, ସେଇ ଦୋଷୀଙ୍କୁ ଧରିକିରି କାଠଗଡ଼ାରେ ପୁରେଇବା ସହିତ, ଜେଲରେ ପୁରେଇବା ସହିତ, ବର୍ତ୍ତମାନ ସରକାର ସମୟରେ ଯେଉଁ ଯେଉଁ ଅନିୟମିତତା ହେଇଛି ତାକୁ ପ୍ରାଥମିକତା ଭିତ୍ତିରେ ଆଗ ତଦନ୍ତ କରିକି ଦୋଷୀକୁ ବାନ୍ଧନ୍ତୁ। ଯେଉଁମାନେ ଏଇ ଅସଙ୍ଗତି, ଯେଉଁ ଦୁର୍ନୀତି ପଛରେ ମୁଖ୍ୟ କାର୍ପଟଦାର, ଆପଣ ଶଙ୍କର ଗୋଟେ ସ୍ମଲ୍ ଫ୍ରାଇ ଆଜ୍ଞା, ଶଙ୍କର ଗୋଟିଏ ଛୋଟିଆ କେରାଣ୍ଡି ମାଛ, ତାର ଏତିକି ପିତ୍ତ ଆଜ୍ଞା। ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇଥିଲା ବା ସିଏ କହୁଛନ୍ତି ମୁଁ ଆତ୍ମସମର୍ପଣ କରିଛି, ସେ କାମଟି ତ ସରିଗଲାଣି, ବୁଝିପାରୁଛନ୍ତି ତ? ତେଣୁ ସିଏ ପୂର୍ବ ସରକାର ସମୟରେ ଯଦି 1000 କୋଟିର ଦୁର୍ନୀତି ହେଇଛି, 1000 କୋଟିର ମାନେ ଅସଙ୍ଗତି ହେଇଛି ନିଯୁକ୍ତି କ୍ଷେତ୍ରରେ, ଯିଏ ସେଥିରେ ଅଭିଯୁକ୍ତ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ସେ ଶଙ୍କର ଯଦି ଆବଶ୍ୟକ ତଥ୍ୟ ପ୍ରମାଣ ଦେଇପାରୁଛି, ସମ୍ପୃକ୍ତିକୁ ପ୍ରମାଣିତ କରିପାରୁଛି, ହଁ, କେବଳ ଅନ୍ଧାର ଘରେ ବାଡ଼ି ବୁଲେଇକିରି ରାଜନୀତି କରିବା ଛଡ଼ା ରାଜ୍ୟର ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କର ଭବିଷ୍ୟତକୁ ଅନ୍ଧାର କରିଦେଉଥିବା ଏଇ ଦଲାଲମାନଙ୍କ ବିରୁଦ୍ଧରେ, ଯେଉଁ ଦଲାଲ ସେ ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ଅଫିସର ହୁଅନ୍ତୁ ବା ଶଙ୍କର ଭଳି କିଛି ଦଲାଲ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ଯଦି ଗତ ସରକାର ସମୟରେ 1000 କୋଟି ଟଙ୍କାର ନିଯୁକ୍ତି ଦୁର୍ନୀତି ହେଇଛି ବୋଲି ସେ କହୁଛି, ହେବା ଦରକାର। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସରକାର ସମୟରେ ଯେଉଁ ଯେଉଁ ଦୁର୍ନୀତି ହେଇଛି, ଏଇ ଯେଉଁ ଶଙ୍କର କେଉଁ କେସ୍ରେ ଧରା ପଡ଼ିଲା, ପୋଲିସ SI ନିଯୁକ୍ତି, ସେଇ କ୍ଷେତ୍ରରେ ସମ୍ପୃକ୍ତ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ର ଯିଏ ଅଧ୍ୟକ୍ଷ ତାଙ୍କୁ ଦାୟୀ କରାଗଲାଣି କି? ଗୋଟେ ବୋର୍ଡ଼ ଜଣକୁ ଦବ, ସିଏ ଆଉ ଜଣକୁ ଦବ, ସିଏ ଆଉ ଜଣକୁ ଦବ, ଏ କ'ଣ ଯାତ୍ରା ଚାଲିଛି? ବୋର୍ଡ଼ ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିବା କଥା, ନିଜେ ସମସ୍ତ ପ୍ରକାର ନିଯୁକ୍ତି ପରୀକ୍ଷା କରିପାରିବା କଥା। କାରଣ ରାଜ୍ୟ ସରକାରଙ୍କ ପାଖରେ ଯଥେଷ୍ଟ ବିଭାଗ ଅଛନ୍ତି। ଓକା ଡିଜିଟାଲ IT କ୍ଷେତ୍ରରେ ସପୋର୍ଟ ଦେଇପାରିବ, INPR department ଅଛି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଛି, କଲେଜ ଫଲେଜ ଯୋଗାଇ ଦେବା ପାଇଁ ପରୀକ୍ଷା ସେଣ୍ଟର, ସବୁ ପ୍ରକାର ସରକାରଙ୍କର ବିଭିନ୍ନ ୱିଙ୍ଗକୁ ନେଇକରି କମିଶନ ବୋର୍ଡ଼ କରିପାରିବେ। ସେମାନେ କାହିଁକି ବାହାର ସଂସ୍ଥାକୁ ଦେଉଛନ୍ତି? ଯଦି ଗୋଟେ ବାହାର ସଂସ୍ଥାର ଯୋଗ୍ୟତା ନାହିଁ, ତାକୁ ଦେବା ପଛରେ କାରଣ କ'ଣ? ସିଏ ପୁଣି ଆଉ ଗୋଟେ କାହାକୁ ଦେଉଛି, ସିଏ ପୁଣି ଆଉ ଗୋଟେ କାହାକୁ ଦେଉଛି, ତା ମାନେ ଆରେ ଭାଇ, ଚତୁର୍ଥ ପକ୍ଷକୁ ଦେବା ପାଇଁ ହିଁ ଏତେ ସେଣାରେ ପାଣି ମଡ଼ା ହେଇଥିଲା। ଇଏ ଯୋଜନାବଦ୍ଧ ଭାବରେ ଦୁର୍ନୀତି ହେଇଛି। ଏ ଦୁର୍ନୀତିକୁ ରାଜ୍ୟବାସୀ, ରାଜ୍ୟର ଲକ୍ଷ ଲକ୍ଷ ଯୁବକ ଆଦୌ କ୍ଷମା କରିବେନି ଆଜ୍ଞା। ପୂର୍ବ ସରକାରର ସବୁ ଦୁର୍ନୀତିର ପର୍ଦ୍ଦାଫାଶ ହଉ। ଆମେ ତ କହୁଛୁ, ଗତ ସରକାର ସମୟରେ ଆପଣ କହୁଥିଲେ ଆସୁ ଆସୁ ପାଣ୍ଡିଆନକୁ ବାନ୍ଧିବୁ, ଆଜି ପର୍ଯ୍ୟନ୍ତ ପାଣ୍ଡିଆନଙ୍କ ବିରୁଦ୍ଧରେ ସରକାର କହିଲେ ନାହିଁ। ଗତ ସରକାର ସମୟରେ ହେଇଥିବା ଦୁର୍ନୀତି ଯେଉଁ ଅଭିଯୋଗ ଆସିଥିଲା ନିର୍ବାଚନ ସମୟରେ, ତା ବିରୁଦ୍ଧରେ ଧାଡ଼ିଏ କାମ ବି କଲେ ନାହିଁ କିଛି, କାହାକୁ କେବେ ବାନ୍ଧିଲେ ନାହିଁ। ବବି ଦାସଙ୍କର ବ୍ଲାକ୍ ରୋଜ୍ କ'ଣ କଥା କହୁଥିଲେ, ସେ ବିଷୟରେ ବି ସ୍ୱର ଉଠୁନି। ପାଣ୍ଡିଆନକୁ ବାନ୍ଧିବେ ବୋଲି କହୁଥିଲେ, ତା ବିଷୟରେ କିଛି ଉଠୁନି। ସିଏ ତ ଗେଲା ପୁଅ ଭଳି ରହିଛନ୍ତି। ଚିଟ୍ଫଣ୍ଡ କଥା କହିଥିଲେ, ଆମେ ଆସୁ ଆସୁ 24 ଘଣ୍ଟା ଭିତରେ ଆମେ କରିଦେବୁ, ଅର୍ଡ଼ିନାନ୍ସ କରିକି ଲୋକଙ୍କ ପଇସା ଦେଇଦେବୁ, ତା ବିଷୟରେ ବି କହୁଛନ୍ତି କାଗଜ ଖୋଜିଲେ ମିଳୁନି। ତେଣୁ ଆପଣ ଯାହା କରୁଛନ୍ତି କରନ୍ତୁ, ଆପଣ ପୂର୍ବ ସରକାର ସମୟରେ ଯେଉଁ ଦୁର୍ନୀତି ହେଇଛି ସେ ଦୋଷୀଙ୍କୁ ଦଣ୍ଡ ଦେବା ସହିତ, ସେଇ ଦୋଷୀଙ୍କୁ ଧରିକିରି କାଠଗଡ଼ାରେ ପୁରେଇବା ସହିତ, ଜେଲରେ ପୁରେଇବା ସହିତ, ବର୍ତ୍ତମାନ ସରକାର ସମୟରେ ଯେଉଁ ଯେଉଁ ଅନିୟମିତତା ହେଇଛି ତାକୁ ପ୍ରାଥମିକତା ଭିତ୍ତିରେ ଆଗ ତଦନ୍ତ କରିକି ଦୋଷୀକୁ ବାନ୍ଧନ୍ତୁ। ଯେଉଁମାନେ ଏଇ ଅସଙ୍ଗତି, ଯେଉଁ ଦୁର୍ନୀତି ପଛରେ ମୁଖ୍ୟ କାର୍ପଟଦାର, ଆପଣ ଶଙ୍କର ଗୋଟେ ସ୍ମଲ୍ ଫ୍ରାଇ ଆଜ୍ଞା, ଶଙ୍କର ଗୋଟିଏ ଛୋଟିଆ କେରାଣ୍ଡି ମାଛ, ତାର ଏତିକି ପିତ୍ତ, ବୁଝିପାରୁଛନ୍ତି ତ? ତା ପଛରେ ଯେଉଁମାନେ ଅଛନ୍ତି ବଡ଼ ବଡ଼ ନା ତିମି, ଏ ଭାକୁର ନୁହଁ, ତିମି ଅଛନ୍ତି, ସେଇମାନଙ୍କୁ ଧରାଯାଉ। ଯେଉଁମାନେ ପ୍ରକୃତରେ ଉତ୍ତରଦାୟୀ ସେଇମାନଙ୍କୁ ବନ୍ଧାଯାଉ। ସେମାନେ ବନ୍ଧା ହେଲେ ଯାଇକି ଦୁର୍ନୀତି କମିବ, ନହେଲେ ବିଭିନ୍ନ ଛଦ୍ମରେ ବିଭିନ୍ନ ସ୍ୱରୂପରେ ଏ ଦୁର୍ନୀତି ଚାଲିଥିବ।